ଖଣ୍ଡ ଖଣ୍ଡ କଟା ହେଲା ଦେହ,
ଖଣ୍ଡ ଖଣ୍ଡ କଟା ହେଲା ଦେହ,
କୋଇଲି
ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଖଣ୍ଡ
ପାଇ, ଖଣ୍ଡ
ନନିଅନ୍ତି
କହଲୋ, ନନିଅନ୍ତି କହ, ନନିଅନ୍ତି କହଲୋ, ନନିଅନ୍ତି କହ।
ଗଲା କୋଇଲ ଗଲାଣି ତ
ବିତି 6 ମାସ, କୋଇଲି ଗଲାଣି ତ ବିତି 6 ମାସ।
ଖଣ୍ଡ ଗାଟି ଚଟିଲେଣି,
ଖଣ୍ଡ କାଟି ଚଟିଲେଣି,
ଖଣ୍ଡ ଗାଟି
ଚଟିଲେଣି, ଖଣ୍ଡ କାଟି ଚଟିଲେଣି।
ବକ୍ଷ ଜାନୁ
ମାଂସ, ବକ୍ଷ ଜାନୁ ମାଂସ, ବକ୍ଷ ଜାନୁ ମାଂସ, ବକ୍ଷ ଜାନୁ ମାଂସ।
ଆଖିରେ ଆଖି ଲୁହ ନେଇକି କାନ୍ଦୁଛି ଲୋକନାଥଙ୍କର। କହିଲେ, ଆଉ କେମିତି ବଞ୍ଚିବି? କହିଲା, କୋଇଲ ଘନଶ୍ୟାମ
ପାଦେ ଆଶା କଲି, କୋଇଲି ଘନଶ୍ୟାମ ପାଦେ ଆଶା କଲି,
କୋଇଲି
ଘନଶ୍ୟାମ ପାଦେ ଆଶା କଲି, କୋଇଲି ଘନଶ୍ୟାମ ପାଦେ ଆଶା କଲି।
ଘଟ ଲଗାଇଲା ବିଭୁ,
ଘଟ ଲଗାଇଲା ବିଭୁ।
ଡାକ ଶୁଣ ଦାସ। କାଲି ଆଗ ତାକରେ ପଇସା ପାଇଲି ବୋଲି ଆଜି ଆଗ ତାକୁ ଖାଇଗଲା, ମୁଁ ଆଗ ତାକୁ କରିବି। ପିଲା କହୁଛନ୍ତି, ହୋତା ଦେହ ଖରାପ, ଘଣ୍ଟାଟେ ଖଣ୍ଡେ ସେ ଗାଇ ଦିଅନ୍ତୁ, ସେ ବେଶ ମୁଁ ପେଣ୍ଡାଲରେ ରହିପାରିବେନି, ଘଣ୍ଟାଟେ ଖଣ୍ଡେ ଗାଇ ଆମ ଇଜ୍ଜତ ଆମ ସମ୍ମାନ ରଖିଛନ୍ତି, ଆମେ ନେଇକି ତାଙ୍କୁ ସସମ୍ମାନରେ ଘରେ ଫେରେଇ ଦଉ। କହିଲା, ମୁଁ କାଲି ଏତେ ପୁରସ୍କାର ପାଇଛି, ଆଜି ମୁଁ ଆଗ ଥାକ ଯିବି।
ସାର ଲୋଭ ଶକ୍ତି ଟିକେ ବଢି ଯାଇଥିଲା ଆଉ।
କେତେ ଟଙ୍କା ପାଇଛୁ ପୁରସ୍କାର ଆଗ ଥାକରେ? 600, 650। ତାକୁ ଡାକ, ମୋ ଦେହରେ ଆସିବି କଣ? ଶେର ସଦା ଶେର ହେ, Tiger is the tiger. ବାଘ ସଦାବେଳେ ବାଘ। ଏ ଜିଲ୍ଲା ମୁଁ ମୋ ମା ବୋଲି ଭାବିଛି। କାହିଁ ଏ ଜିଲ୍ଲାରେ ପ୍ରଥମେ ମୁଁ ପାଦ ଦେଇଥିଲି। ଏ ଜିଲ୍ଲାରେ ପ୍ରଥମ ପାଦ କେନ୍ଦୁଝର ଜିଲ୍ଲାରେ 20-22 ବର୍ଷ ତଳେ ମୋ ପ୍ରଥମ ପାଦ କେନ୍ଦୁଝର ଜିଲ୍ଲାରେ ଥିଲା ଅସୁରିଆ। ମୋ ଚମ୍ପକ ବରନା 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 ଚମ୍ପକ ବରନା, କିଲୋ କେଣେ ଯାଉଛୁ ସତେ? ଚମ୍ପକ ବରନାରେ।
ଗୀତ ସାରା ଓଡ଼ିଶାରେ ନୃସିଂହ ତାକୁ ବାରମ୍ବାର ଫରମାସି ହେଉଛି। ମୋ ବନ୍ଧୁ ଥିଲା ପ୍ରଭାତ ସାହୁ, ଗୋଟାଏ ଗୀତକୁ ତାକୁ ବାରମ୍ବାର ଫରମାସି ହୁଏ। କ୍ଷମା କଣ କହେ? ଆସ ଆସ ପ୍ରିୟତମା ପୀରତିରେ ପଶା ଖେଳିବା। ନାଇଁ, ତାକୁ ଗାଇବିନି, ତାକୁ ଗାଇବି ନାଇଁ, ନାଇଁ ଧନ, ମୋ ବନ୍ଧୁକୁ ଉପହାସ ନା। ମୋ ବନ୍ଧୁ ମରିବା ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ସେ ଗୀତ ଗାଇବି। ତମେ ବାଧ୍ୟ କଲେ କଣ? ତମେ କହିଲେ ଚମ୍ପକ ବର୍ଣ୍ଣା, ଚମ୍ପକ ବର୍ଣ୍ଣା ଗଲା, ଚମ୍ପକ ବର୍ଣ୍ଣାରେ ଯାଉଛୁ
ସତେ, କେଡ଼େ ଯାଉଛୁ ସତେ, ଚମ୍ପକ ବରଣାରେ କେଡ଼େ ଯାଉଛୁ ସତେ, କେଡ଼େ ଯାଉଛୁ ସତେ, ଚମ୍ପକ ବରଣାରେ।
ଅନୁଗ୍ରହ
କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ମତେ ଚମ୍ପକ ବରଣାରେ କେଡ଼େ ଯାଉଛୁ ସତେ, କେଡ଼େ ଯାଉଛୁ ସତେ, ଚମ୍ପକ ବରଣାରେ।
ଗଲା ମାରୁଅଛି ମାର
ମାରଣ
ଗଲା ଫିଙ୍ଗି ଦେଲା ନେଇ,
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ।
ଗଲା ଫିଙ୍ଗି ଦେଲା ନେଇ, କାମ ସରି।
କେଡ଼େ ଯାଉଛୁ ସତେ, କେଡ଼େ ଯାଉଛୁ ସତେ, ଚମ୍ପକ ବରଣାରେ।
ମତେ ଜଗତସିଂହପୁର ବ୍ରେକ୍ ଦେଖାଉଛ। ଆରେ ନୃସିଂହତା ବ୍ରେକ୍ କୋଉଠି, ତୁ କୋଉଠି? ଗଲା ଉରଜ କଳସରୁ ତ
ପ୍ରେମ ଜଳ ଢାଳିନି କର, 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 ପ୍ରେମ ଜଳ ଢାଳିନି କର।
ଗଲାଲି ଭାଇ ଦେଇ ତୁ କାମ ବନି।
ଭାଇ ଦେଇ ତୁ କାମ ବନି ଧରେ, ଭାଇ ଦେଇ ତୁ କାମ ବନି ଧରେ, ଭାଇ ଦେଇ ତୁ କାମ ବନି ଧରେ।
ଏତିକି କରୁଣା କରିବୁ ମତେ।
ଚମ୍ପକ ବରଣାରେ କେଡ଼େ ଯାଉଛୁ ସତେ, କେଡ଼େ ଯାଉଛୁ ସତେ, ଚମ୍ପକ ବରଣାରେ।
ଆଉ ମଜା ହଉଛି କଣ ପାଇଁ? କାହିଁକି ଓଡ଼ିଶାରେ ଅଣ୍ଡ୍ରିପୁ ଗାୟକ ନାହାନ୍ତି? ମରିଗଲେ ସବୁ। ଯୋଉ ଝାରବେଡ଼ା ମୋର ଏକ ନମ୍ବର ଅନୁଷ୍ଠାନ, ଯୋଉ ଝାରବେଡ଼ା ଅନୁଷ୍ଠାନର ଆମ୍ବ ଗଛ ମୂଳରେ ଖଟ ପକେଇକି ଶୋଇ ଏଡ଼ିକିଟା ମାନେ ଗୁରୁଡ଼ି ଆମ୍ବ ଗୋଟେଇ, ଆଜି କମଳା ନନା ନାହିଁ, ମରିଗଲାଣି, ତା ପାଇଁ ଥୋଇଥିବି, ବ୍ୟାଗ ବ୍ୟାଗ ଆମ୍ବ ନବ। ମାତ୍ର ଜନ୍ମହୀନ କୁମର ସାଙ୍ଗେ ସାଙ୍ଗେ ମଲା। ଅର୍ଜୁନର ବାଣ କାମ କିଛି ନ କରିଲା। କୃଷ୍ଣ କଥାରେ।
କୃଷ୍ଣ ନାଁକୁ ରଖିବା ପାଇଁ ଅର୍ଜୁନ ଯୋଗିଥିଲା। ବ୍ରାହ୍ମଣୀ ପିଲା ଯେତେ ବଞ୍ଚିବ, ଜମ ପଶି ପାରିବନି।
ନା।
ସରବାଡ଼ିରେ ଛାଉଣି କରିଛି। ବ୍ରାହ୍ମଣୀ ଯେମିତି ଜନ୍ମ କରିଛି, ପିଲାଟା ସାଙ୍ଗେ ସାଙ୍ଗେ ମହଲ। ଅର୍ଜୁନ ମନେ ମନେ ବିଚାର କଲା, ମଲା
କେମିତି ମଲା?
ମୁଁ ଆଉ ବଞ୍ଚିବିନି।
ନା।
ମୋ ସତ୍ୟ ଭଙ୍ଗ ହେଲା। ତେଣୁ ଅଗ୍ନି ଲଗାଇ ଦହନ କରିବି ଶରୀର। ଏତେ ବୋଲି ଚାଲିଗଲା ପାଣ୍ଡବ କୁମାର। କହିଲା, ମୋ ଭାଗ୍ୟରେ ଥିଲା ଭେଟ, ହେଲେ 2 ଦିନ। ଯେତେ ପାରିଲି ଖଟିଲି ଲୁଙ୍ଗା ଅନୁଷ୍ଠାନ। ଭାଗ୍ୟ ଥିଲା ବୋଲି ମାଗୋ କରିଲି ଦର୍ଶନ। ଏହି ମହାଭାଗ୍ୟ ଥିଲା ନୃସିଂହ ବ୍ରାହ୍ମଣ। ଗପ ତପ କରିବାକୁ ଆଉ ବେଳ ନାହିଁ। କଥା ଦେଇଥିବା କଥା ରଖିଲି ମୁହିଁ। ବିଦାୟ କାଳରେ ମାଲୋ କରୁଅଛି ଅଳି। ବ୍ରାହ୍ମଣ ଯିବା ବେଳରେ ଟିକେ ଦେବ ହୁଳ ହୋଳି। ଆନନ୍ଦ ସାଗରେ ସର୍ବେ ବୋଲ ହରି ବୋଲ। ତାଳି ଟିକେ ଦିଅ ଯୁବ ବନ୍ଧୁଗଣ। ଦୋଷା ଦୋଷ ଯାହା ଥିବ କରିବ ଖଣ୍ଡ। ବିଦାୟ ମାଗୁଛି ଏବେ ନୃସିଂହ ବ୍ରାହ୍ମଣ। ଗଲାବେଳେ ଘନଶ୍ୟାମ ଗୋଟେ ପୂର୍ଣ୍ଣାହୁତି ଯେ ଦକ୍ଷିଣା। ସେ ଗୋଟାକ ଅଟେ ବାବୁରେ ବ୍ରାହ୍ମଣ ପାଉନା। ପୂର୍ଣ୍ଣାହୁତି ଦକ୍ଷିଣାରେ ବିଦାୟ ବ୍ରାହ୍ମଣ। କଲ୍ୟାଣ କରିବେ ସଦା ସତ୍ୟନାରାୟଣ। ଗୋଟେ କଥା ଥିଲା।
କଣ କଥା ଆଜ୍ଞା?
ମୋ କାନରେ ବାଜିଥିଲା ଅଳ୍ପେ ବହୁତ। ଗଲାବେଳେ ଉତ୍ତରଟା ଦେଇ ଦେଇକି ଯିବା।
ଦିଅନ୍ତୁ ଆଜ୍ଞା।
ଜଗନ୍ନାଥ ବଳଭଦ୍ର ମହାପ୍ରଭୁ
ପ୍ରଭୁ
ଗୁଣ୍ଡିଚା ମା ମନ୍ଦିରକୁ ହଉ ବାପା, ଜଗନ୍ନାଥ ବଳଭଦ୍ର
ଆଜ୍ଞା।
ହଁ, ଝାରବେଡ଼ା କଲାମଞ୍ଚର କଲ୍ୟାଣ ହଉ, ସର୍ବାରିଷ୍ଟ ଖଣ୍ଡନ ହଉ, ନାରାୟଣ କୃପା କରନ୍ତୁ, ବଳାନନ୍ଦେ କବା।
ହରି ବୋଲ।
ଜଗନ୍ନାଥ ଆଉ ବଳଭଦ୍ର ଗୁଣ୍ଡିଚା ଯାତ୍ରା ହେଲେ ଭଉଣୀ ସୁଭଦ୍ରାକୁ ନେଇକି ଗଲେ।
ଗଲେ।
ମା ଲକ୍ଷ୍ମୀ କୋଉଠି ରହିଲେ? ପାଲାବାଲାଙ୍କୁ ପଚରାଗଲା।
ଆଜ୍ଞା।
ଦାମିକିଆ ଗଲା ଗଲା। ଆରେ ବିଷ ଖାଇକି ମରିଯାଉନ।
ନା, ପଟାସ ପାଣି ଖାଇଦେବେ ନାଇଁ।
ପାଲାକୁ କଣ ଆଉଛ? କିଛି ନ ଶିଖି ବାହାଦୁର ଦେଖୁଛ ପେଣ୍ଡାଲ ଉପରେ। ଓ ବର୍ଦ୍ଦି ବେଳେ ପିନ୍ଧିଛ, ତଣ୍ଟି ଟିକେ ଅଛି, ୟା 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 ଚାରିପଦ ହେଇଯାଉଛ, ପେଣ୍ଡାଲ ଟାଇମ ପଳଉଛି। ଆଉ ତମ ଗୋଡକୁ ମାଡ଼ ହେଇନି। ସେଇଭଳିଆ ଅନୁଷ୍ଠାନ ଖାଲି କଣଟା ଆଜି ପାଲା ହବ ସୁଭଦ୍ରା ପରିଣୟ, ଦି ଗାୟକ ଗାଇବାକୁ ବାଧ୍ୟ। ଅନୁଷ୍ଠାନ କହନ୍ତା ଆଜି ପାଲା ହବ ରୁକ୍ମିଣୀ ପରିଣୟ ହବ। ଅନୁଷ୍ଠାନ କହନ୍ତା ଆଜି ପାଲା ହବ ବିଲ୍ୱ ମଙ୍ଗଳ ହବ।
ବିଲ୍ୱ ମଙ୍ଗଳ ହବ।
ଆଜି ପାଲା ହବ ଅଭିଜ୍ଞାନ ଶାକୁନ୍ତଳ ହବ।
ହଉ।
ଆଉ ଥରେ ବୋପା କହିଦେଇଥିଲି, କଣ ହେଇଗଲା? ମୁଁ ହଜାରେ ବାରେ ଆମ ବୋପା ନାଁ ପଚାରିଲେ ଆସିବନି। ଅନୁଷ୍ଠାନ ଢିଲା ହେଇଗଲା ବୋଲି ପାଲା ଶସ୍ତା ହେଇଗଲା। ବର୍ତ୍ତମାନ ସତ କଥା କହିବି, ପେଣ୍ଡାଲ ଉପରେ ଥିବା ଗାୟକଠୁ ଅନୁଷ୍ଠାନର ଚାରିପାଖେ ବସିଥିବା ଅଡିଆନ୍ସ ଆହୁରି ଜ୍ଞାନୀ ହେଇଗଲେଣି।
ଆଉ
ସତ କଥା କହୁଛି। ସେମାନଙ୍କ ଜ୍ଞାନ ଅଧିକ।
ଅଧିକ।
ଏ ଗାୟକମାନଙ୍କ ଜ୍ଞାନ କମିଗଲା। ତାହେଲେ ଅଡିଆନ୍ସ ଲୋକ କାହିଁକି ରହିବେ ନିରୋଧ ଭାଇ? ପାଲା ପାଇଁ ସେତିକି ଭିତ୍ତିଭୂମି ଆବଶ୍ୟକ। ସେଇ ଭିତ୍ତିଭୂମି ଆବଶ୍ୟକ ପୂରଣ କର, ତାପରେ ଯାଇ ପାଲା ବାଲା। ଯୁବ ଜ୍ୟୋତି ମାୟାଧର ଗିରି, ଗାୟକ ନରାଜ ମଧୁସୂଦନ ପତି। ଓ ମାୟାଧର ଗିରି କି ମଧୁ ଭାଇନା 11/4 13/4 ପାଲା ପରିବେଷଣ କରିବେ। ହଉ, ପ୍ରଭୁ କଲ୍ୟାଣ। ଆମ ଝାରବେଡ଼ା ତ। ହଁ ହଉ, ଠିକ ଅଛି। ପ୍ରଭୁ କଲ୍ୟାଣ କରନ୍ତୁ, ଅନୁଷ୍ଠାନର ମଙ୍ଗଳ ହଉ। ସର୍ବେ ବୋଲ ଆନନ୍ଦେ ବାର ବୋଲ ଦିନ ଜନସ୍ୟ ଶରଣ ରକ୍ଷଣ ମହା ବୋଲ ଦିନ ଜନସ୍ୟ ଶରଣ ରକ୍ଷଣ। ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅ ଏ ବିଶ୍ୱ।
ବୋଲ ହରି ହେ।